ଦଶ ମୁଖରୁ ରକ୍ତ ବହିବାକୁ ଲାଗିଲା। ତଥାପି ସେ ନିଜକୁ ସମ୍ଭାଳି ନେଇ ଉଠି ପଡ଼ିଛି ଏବଂ ପୁଣି ଥରେ କ୍ରୋଧରେ ଗୋଡ଼େଇ ଆସିଛି। ଦୁଇ ଅତ୍ୟନ୍ତ ବଳବାନ ଯୋଦ୍ଧା ପରସ୍ପର ବିରୁଦ୍ଧରେ ଲଢ଼ିଛନ୍ତି। ମା ବାଟମଙ୍ଗଳାଙ୍କର ବର୍ତ୍ତମାନ ଆପଣମାନେ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବତୀ ମା ବାଟମଙ୍ଗଳାଙ୍କର ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଶନିବାରରେ ମଙ୍ଗଳମୟୀ ମା ବାଟମଙ୍ଗଳାଙ୍କର ଅତି ସୁନ୍ଦର ଦର୍ଶନ। ତ ଏଇ ଯୁଦ୍ଧ ଯେତେବେଳେ ଚାଲିଛି, ଭୟଙ୍କର ଯୁଦ୍ଧ ଚାଲିଛି, ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି, ହେ ଦେବୀ, ବିଭୀଷଣ କ'ଣ କେବେ ରାବଣକୁ ମୁହଁ ଟେକିକିରି ଚାହିଁ ପାରିଥିଲେ କି? କେବେ ଚାହିଁନଥିଲେ। କିନ୍ତୁ ବର୍ତ୍ତମାନ ସେ କାଳ ସମାନ ହୋଇକରି ତା ବିରୁଦ୍ଧରେ ଲଢ଼ୁଛନ୍ତି। ଇଏ କେବଳ ରଘୁନାଥଙ୍କର ମହିମାର ପ୍ରଭାବ। ବିଭୀଷଣ ବିଶେଷ ଥକିଗଲେଣି ଦେଖିକିରି ହନୁମାନ ଗୋଟେ ହନୁମାନ ଯୁଦ୍ଧ, ହନୁମାନ ରାବଣ ଯୁଦ୍ଧ ଆରମ୍ଭ ହେଲା। ହନୁମାନଙ୍କର ଲଙ୍କାରେ କି ଭୂମିକା, ହନୁମାନଜୀ କେମିତି କ'ଣ ଯୁଦ୍ଧ କରିଛନ୍ତି, ସବୁରି ମୂଳରେ ତ ହନୁମାନଜୀ ଅଛନ୍ତି। ବିଭୀଷଣଙ୍କୁ ଦେଖିଲେ ହନୁମାନଜୀ କହିଲେ, ବିଭୀଷଣ ଥକିଗଲେଣି ଯୁଦ୍ଧରେ। ବିଭୀଷଣ କ'ଣ କେବେ ଯୁଦ୍ଧ କରିପାରିଥାନ୍ତେ? ଭଗବାନ ଶଙ୍କର ଯୋଉ କଥା ମା ପାର୍ବତୀଙ୍କୁ କହୁଛନ୍ତି, ଉମା ବିଭୀଷଣୁ ରାବଣ ହିଁ ସନ୍ମୁଖ ଚିତବ କି କାଉ। ହେ ପାର୍ବତୀ, ବିଭୀଷଣ କ'ଣ କେତେବେଳେ ରାବଣକୁ ଚାହିଁ ପାରିଥାନ୍ତେ କି? ରାବଣ ଆଖିକି ଚାହିଁ ପାରିଥାନ୍ତେ ନା। କିନ୍ତୁ ଦେଖିଲେ ବିଭୀଷଣ କେମିତି ଭୟଙ୍କର ଭାବରେ ଯୁଦ୍ଧ କରୁଛନ୍ତି। ବର୍ତ୍ତମାନ କାଳ ସମାନ ଆଗରେ ଛିଡ଼ା ହେଇଛନ୍ତି ରାବଣ ଆଗରେ। ଇଏ ପ୍ରଭୁଙ୍କର ପ୍ରତାପ, ଇଏ ଭଗବାନଙ୍କର ପ୍ରତାପ। ହନୁମାନଜୀ ଦେଖିଲେ ବିଭୀଷଣ ଥକିଗଲେଣି। ହନୁମାନଙ୍କର ଯୁଦ୍ଧ ମାନେ ଆଉ କ'ଣ, ହନୁମାନଜୀ କ'ଣ କରିବେ, ହନୁମାନଜୀ କେମିତି ଯୁଦ୍ଧ କରିବେ? ଆମେ ରାମାୟଣରେ ଯେତେ ଯୁଦ୍ଧର ପ୍ରସଙ୍ଗକୁ ଯେତେବେଳେ ଆମେ ପଢ଼ୁ, ଧନୁରୁ ବାଣ, ଗଦା, ଆହୁରି ଆହୁରି ଅନେକ ଅନେକ ଅସ୍ତ୍ର, କିନ୍ତୁ ମହାବୀରଙ୍କର ସେମିତି ଯୁଦ୍ଧ ନୁହଁ। ହନୁମାନଜୀ କେମିତି ଯୁଦ୍ଧ କରିବେ? ହନୁମାନ କହିଲେ, ଇଏ କ'ଣ ଧନୁ ତୀର, ମୋର କାମ ଏଗୁଡ଼ାକ ନୁହଁ। ହନୁମାନଜୀ କ'ଣ କଲେ, କେମିତି ଯୁଦ୍ଧ କରୁଛନ୍ତି? ଧାୟଉ ହନୁମାନ ଗିରିଧାରୀ। ହନୁମାନ କହିଲେ, ନା, ମୁଁ ଏ ଗଦାରେ ଧନୁ ତୀରରେ ମୁଁ ପାରିବିନି, ଯୁଦ୍ଧ କରିପାରିବିନି। ଆଉ କେମିତି? ହନୁମାନ ଗୋଟେ ପର୍ବତ ଟେକିଲେ, କହିଲେ ମୁଁ ଏଇ ପର୍ବତ ଧରିକି ଯୁଦ୍ଧ କରିବି। କେମିତି ଯୁଦ୍ଧ କଲେ ନା, ପର୍ବତରେ ଖାଲି ଛେଚି ପକେଇଲେ ରାବଣର ସୈନିକ ରାକ୍ଷସ। ରଥ ତୁରଙ୍ଗ ସାରଥି ନିପାତା, ହୃଦୟ ମାଝ ତେହି ମାରିସି ଲାତା। ସେ ପର୍ବତରେ କ'ଣ କଲେ ହନୁମାନଜୀ ମହାରାଜ, ଛେଚିକିରି ରାବଣର ରଥ, ଘୋଡ଼ା, ସାରଥୀକୁ ଧ୍ୱଂସ କରିଦେଲେ ଏବଂ ରାବଣର ଛାତି ଉପରେ ଗୋଟେ ନିର୍ଘାତିଆ ଗୋଇଠା ପ୍ରହାର କଲେ ହନୁମାନଜୀ ମହାରାଜ। ଯେତେବେଳେ ପ୍ରହାର କରିଛନ୍ତି, ରାବଣ ଭୟଭୀତ ହେଇଗଲା। ହୃଦୟ ମାଝ ତେହି ମାରିସି ଲାତା। ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ, ଯାହାକି ମହାପ୍ରଭୁଙ୍କୁ ସମର୍ପିତ। ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ହସ ହସ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ତ ସେଇଠି କ'ଣ ହେଇଛି, ରାବଣ ପଡ଼ିକିରି, ରାବଣ ହନୁମାନଜୀ ପ୍ରହାର କରିଛନ୍ତି, ରାବଣ ଠିଆ ହେଇକି ରହିଲା, ବଞ୍ଚିଗଲା, କିନ୍ତୁ ଦେହଟା ଭୀଷଣ ଭାବରେ କମ୍ପିବାକୁ ଲାଗିଲା। ରାବଣ ଏଇଠି ଥରିଛି, ରାବଣର ଯୁଦ୍ଧ ଚାଲିଛି, ଭଗବାନଙ୍କ ସହିତ ରାବଣ ଯୁଦ୍ଧ କରୁଛି, ଭଗବାନଙ୍କର ବାନର ସେନା ସହିତ ଯୁଦ୍ଧ କରୁଛି, ସମସ୍ତଙ୍କ ସହିତ ଯୁଦ୍ଧ, କିନ୍ତୁ ହନୁମାନଙ୍କ ସହିତ ଯୁଦ୍ଧ ହେଇନଥିଲା। ହନୁମାନଜୀଙ୍କ ସହିତ ଯେତେବେଳେ ଯୁଦ୍ଧ କରିଛି ରାବଣ, ଏଇଠି ଥରିବାକୁ ଲାଗିଲା, କମ୍ପିବାକୁ ଲାଗିଲା। ରାବଣ ଥରୁଛି, ରାବଣର ଶରୀର ସମ୍ପୂର୍ଣ୍ଣ କମ୍ପିବାକୁ ଲାଗିଲା ଏବଂ ଦେହଟା ଭୀଷଣ ଭାବରେ କମ୍ପିଲା।
ଠାଢ଼ର ହାତୀ କମ୍ପିତ ଗାତା, କମ୍ପୁଛି। ତାପରେ ସେବକମାନଙ୍କର ରକ୍ଷକ ଭଗବାନ ରଘୁନାଥଙ୍କ ପାଖକୁ ବିଭୀଷଣ ପଳେଇଲେ, କାରଣ ବିଭୀଷଣଙ୍କୁ ପ୍ରହାର କରିଥାନ୍ତା ରାବଣ। ହନୁମାନଜୀ ସିଧା ପର୍ବତ ଆଣିକିରି ଛେଚିକିରି ସବୁ ଗୁଣ୍ଡ କରିଦେଲେ ରଥ ସାରଥି ସହିତ। ରାବଣ କମ୍ପିବାକୁ ଲାଗିଲା। ଆରେ, ଆମେ ଗଦାରେ ଯୁଦ୍ଧ କରୁଛୁ, ଧନୁରେ ଯୁଦ୍ଧ କରୁଛୁ, ଇଏ କ'ଣ ପର୍ବତ ଟେକିକିରି ଆଣିଲାଣି? ଇଏ କ'ଣ ପର୍ବତ ଟେକିକିରି ଆଣିଲାଣି ଯୁଦ୍ଧ କରିବା ପାଇଁ? ଏମିତି ହେଲେ ତ ହବନି। ଗଦାରେ ଯୁଦ୍ଧ କର, ଧନୁରେ ଯୁଦ୍ଧ କର, ବାଣରେ ଯୁଦ୍ଧ କର, ପର୍ବତ ଟେକିକିରି ଆଣିଲାଣି ମହାବୀର ହନୁମାନଜୀ ମହାରାଜ। ରାବଣ ରଣ ହୁଙ୍କାର କରିକିରି ଯେତେବେଳେ ହନୁମାନଙ୍କୁ ଆକ୍ରମଣ କଲା, ହନୁମାନ ମହାରାଜ ସେଠି କ'ଣ କଲେ? ପୁନି ରାବଣ କପି ହତେଉ ଉପଚାରୀ, ଚଲେଉ ଗଗନ କପି ପୁଞ୍ଛ ପସାରୀ। ଭଗବାନଙ୍କ ପାଖକୁ ବିଭୀଷଣ ପଳେଇ ଆସିଛନ୍ତି। ହନୁମାନଙ୍କୁ ଦେଖିକିରି ରାବଣ ଗର୍ଜନ କଲା। ମହା ଅଭିମାନୀ ରାବଣର ଅଭିମାନ ବହୁତ ବହୁତ ଅଭିମାନୀ ରାବଣ, ମହା ଅଭିମାନୀ ବୋଲି ରାବଣକୁ କୁହାଯାଏ। ରାବଣର ସବୁ ପୂର୍ବରୁ ମହାଶବ୍ଦ ଲାଗିଛି। ପଣ୍ଡିତରେ ମଧ୍ୟ ମହାନ ପଣ୍ଡିତ ରାବଣ। କେତେ ଗ୍ରନ୍ଥ ଲେଖିଛି, ତନ୍ତ୍ର ଗ୍ରନ୍ଥ ଲେଖିଛି, ଆୟୁର୍ବେଦ ଗ୍ରନ୍ଥ ଲେଖିଛି, ଜ୍ୟୋତିଷ ଗ୍ରନ୍ଥ ଲେଖିଛି। ବେଦର ଅନେକ ଶାଖା ତାର ମୁଖସ୍ଥ ଥିଲା, କଣ୍ଠସ୍ଥ ଥିଲା। ବେଦର ସବୁ ବିକୃତି ପାଠ ଜାଣିଥିଲା ରାବଣ। ବେଦର ମହାନ ଜ୍ଞାନୀ ଥିଲା। ତାର ବିଦ୍ୱତ୍ତାର ପ୍ରମାଣ ଶିବତାଣ୍ଡବ। ଆଉ ଶିବତାଣ୍ଡବ ପରି ଆଉ କିଏ ରଚନା ଏମିତି କରିପାରିବେ? ଅଦ୍ଭୁତ ରଚନା। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ ଡମ ଡମନ ନମ ଡମ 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 ଡମନ ନିନାଦବ ଡମର ବୟମ। ଅଦ୍ଭୁତ ରଚନା ରାବଣର ନାଇଁ? ଡମ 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 ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବି ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ। ରାବଣର ରଚନା। ରାବଣ ସଂହିତା, ଜ୍ୟୋତିଷ ଗ୍ରନ୍ଥ, ଅନେକ ଗ୍ରନ୍ଥ ମଧ୍ୟ। ରାବଣର ପରମ ବିଦ୍ୱାନ ଥିଲା, ମହାନ ବିଦ୍ୱାନ ରାବଣ, କିନ୍ତୁ ମହା ଅଭିମାନୀ ଥିଲା। ତ ହନୁମାନଙ୍କ ଉପରେ ଯେତେବେଳେ ପ୍ରହାର କରିଛି ରାବଣ, ହନୁମାନଜୀ ଦେଖିଲେ ରାବଣ ଆକ୍ରମଣ କଲାଣି। ହନୁମାନ କ'ଣ କଲେ? ଲାଙ୍ଗୁଳକୁ ବିସ୍ତାର କରି ଆକାଶକୁ ଉଠେଇଦେଲେ। ଚଲେଉ ଗଗନ କପି ପୁଞ୍ଛ ପସାରୀ। ହନୁମାନଙ୍କ ଲାଞ୍ଜ ଯାଇକରି ଆକାଶରେ ବିସ୍ତାର କଲେ ହନୁମାନଜୀ। ତାପରେ ରାବଣ ହନୁମାନଙ୍କର ଲାଙ୍ଗୁଡ଼ ଧରି ପକେଇବାରୁ ହନୁମାନ ଲାଙ୍ଗୁଡ଼ରେ କ'ଣ କଲେ? ଲାଙ୍ଗୁଡ଼ ଦ୍ୱାରା ଉଠେଇଦେଲେ ଆକାଶକୁ। ତାପରେ ତ ଉଡ଼ିଲେ ହନୁମାନ, କାରଣ ରାବଣ ପ୍ରହାର କରିକି ଆସିଲା। ହନୁମାନଜୀ କ'ଣ କଲେ? ଲାଙ୍ଗୁଡ଼କୁ ବିସ୍ତାର କରିଦେଲେ। ରାବଣ କ'ଣ ଜାଣିଛି ମୁଁ ଶିବଙ୍କ ସହିତ ଯୁଦ୍ଧ କରୁଛି ବୋଲି? ରାବଣ ଭାବୁଛି ମୁଁ ବାନର ସହିତ ଯୁଦ୍ଧ କରୁଛି, କିନ୍ତୁ ଶଙ୍କର, ସ୍ୱୟଂ ଶଙ୍କର ଭଗବାନ ହନୁମାନଜୀ ମହାରାଜ। ରାବଣ ଯୁଦ୍ଧ କରୁଛି ହନୁମାନଙ୍କ ସହିତ, ରାବଣ ଯୁଦ୍ଧ। ଏବଂ ହନୁମାନଜୀ କ'ଣ କଲେ? ଲାଞ୍ଜକୁ ଯେତେବେଳେ ଧରି ପକେଇଛି, କ'ଣ କରିବ, ସେତିକି ବେଳେ ହନୁମାନଜୀ ମହାରାଜ ଆକାଶକୁ ଉଡ଼ିବାକୁ ଲାଗିଲେ। ଆକାଶକୁ ଯେତେବେଳେ ଉଡ଼ିବାକୁ ଲାଗିଛନ୍ତି ହନୁମାନଜୀ ମହାରାଜ, ସେଇତିକି ବେଳେ ତାପରେ ପଛକୁ ବୁଲି ପଡ଼ିକିରି ମହା ବଳବାନ ହନୁମାନଜୀ ତା ସହିତ ଯୁଦ୍ଧ ଆରମ୍ଭ କଲେ। ବଳବାନ ଯୋଦ୍ଧା ଆକାଶରେ ଲଢ଼ୁ ଲଢ଼ୁ କ୍ରୋଧିତ ହେଇକିରି ପରସ୍ପରକୁ ପ୍ରହାର କରିବାକୁ ଲାଗିଛନ୍ତି। ଯୁଦ୍ଧ ଚାଲିଛି, ଦୁହିଁଙ୍କୁ ଦୁହେଁ ଛଳବଳ ଦେଖେଇକିରି ଆକାଶରେ ଘୋର ଭୟଙ୍କର ଯୁଦ୍ଧ ଚାଲିଛି। ମାନେ ଏଇ ଯୁଦ୍ଧକୁ ଦେଖିକିରି ସତେ ଯେପରି ମନ ହେଉଛି କଜ୍ଜଳ ପର୍ବତ ଆଉ ସୁମେରୁ ପର୍ବତ।